ଘୋଷଣା ହେଲା ବିଶିଷ୍ଟ ପୋଲିସ୍ ସେବା ପୁରସ୍କାର 2026। ଓଡ଼ିଶାର ୧୭ ଜଣଙ୍କୁ ମିଳିବ ପୋଲିସ୍ ସେବା ପୁରସ୍କାର, ୫ ଜଣଙ୍କୁ ସାହସିକତା ଏବଂ ୨ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ପ୍ରଶଂସନୀୟ ସେବା ପଦକ ପାଇଁ ୧୦ ଜଣ ମନୋନୀତ ହୋଇଛନ୍ତି। ଏଡିଜି ସଂଜୀବ ପଣ୍ଡା ଏବଂ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସବ୍ ଇନ୍ସପେକ୍ଟର ମନ୍ମଥ ମହାପାତ୍ରଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। ସେହିଭଳି ହାବିଲଦାର ନିରାକାର ଭୁଏ, କମାଣ୍ଡୋ ସନ୍ତୋଷ ଗୁରୁଙ୍ଗ, କମାଣ୍ଡୋ ସୁମନ ପୁନ, କମାଣ୍ଡୋ ସୁରେଶ ଚନ୍ଦ୍ର ପୁଟାଙ୍କୁ ସାହସିକତା ପଦକ ମିଳିବ। ସେପଟେ ଅଗ୍ନିଶମ ସେବା ପାଇଁ ଜଣକୁ ରାଷ୍ଟ୍ରପତି ଏବଂ ୨ ଜଣଙ୍କୁ ସାହସିକତା ପଦକ ମିଳିବ। ଅଗ୍ନିଶମ ସେବାରେ ଏଏସ୍ଓ ମଳୟ ମହାନ୍ତି ରାଷ୍ଟ୍ରପତି ପଦକ ପାଇବେ। ବେସାମରିକ ପ୍ରତିରକ୍ଷା ଏବଂ ଗୃହରକ୍ଷୀ ସେବାରେ ଜଣକୁ ସାହସିକତା ପଦକ ମିଳିବ। ସଂସ୍କାରମୂଳକ ସେବା ପାଇଁ ୨ ଜଣଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। ଘୋଷଣା ହେଲା ବିଶିଷ୍ଟ ପୋଲିସ୍ ସେବା ପୁରସ୍କାର ୨୦୨୬। ଓଡ଼ିଶାର ୧୭ ଜଣଙ୍କୁ ମିଳିବ ପୋଲିସ୍ ସେବା ପୁରସ୍କାର, ୫ ଜଣଙ୍କୁ ସାହସିକତା ଏବଂ ୨ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ପ୍ରଶଂସନୀୟ ସେବା ପଦକ ପାଇଁ ୧୦ ଜଣ ମନୋନୀତ ହୋଇଛନ୍ତି। ଏଡିଜି ସଂଜୀବ ପଣ୍ଡା ଏବଂ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଘୋଷଣା ହୋଇଯାଇଛି ବିଶିଷ୍ଟ ପୋଲିସ୍ ସେବା ପୁରସ୍କାର ୨୦୨୬ ଏବଂ ନିକଟରେ ଏଡିଜି ର୍ୟାଙ୍କରେ ଥିବା ସଂଜୀବ ପଣ୍ଡା, ଯିଏକି ଡିଜି ର୍ୟାଙ୍କକୁ ପଦୋନ୍ନତି ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ କରିବା ପାଇଁ ହେବା ପାଇଁ ସେ ଯାଉଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ରହିଛି ଉଲ୍ଲେଖନୀୟ ସେବା ହଉ, ସାହସିକତା ପୁରସ୍କାର ହଉ ଏବଂ ରାଷ୍ଟ୍ରପତି ପୁରସ୍କାର ହଉ, ଇଏ ସବୁ ପଦବୀ ପାଇଁ ଯେତେବେଳେ ଆଜି ପୋଲିସ ସେବା ପଦକର ନାମ ଘୋଷଣା କରାଯାଇଛି, ସେତେବେଳେ ୧୭ ଜଣଙ୍କୁ ଓଡ଼ିଶାରେ ଇଏ ପଦକ ମିଳିବା ପାଇଁ ଆଜି ତାଲିକା ଘୋଷଣା କରାଯାଇଛି। ସେଥିରେ ଯଦି ସବୁଠୁ ଆମେ ଯଦି ଦେଖିବା ଯେ ଯୋଉ ରହିଛି ଉଚ୍ଚ ପଦ, ଅର୍ଥାତ ସବୁଠୁ ସମସ୍ତଙ୍କର ଆଶା ଥାଏ, ତେବେ ରାଷ୍ଟ୍ରପତି ପୋଲିସ ପଦକ। ଏବଂ ରାଷ୍ଟ୍ରପତି ପୋଲିସ ପଦକ ତତ୍କାଳୀନ ଏଡିଜି ତଥା ବର୍ତ୍ତମାନର ଡିଜି ସଂଜୀବ ପଣ୍ଡାଙ୍କୁ ମିଳୁଛି, ଯୋଉଥିରେ କି ଆଣ୍ଟି ନକ୍ସଲ ଅପରେସନ ପାଇଁ ତାଙ୍କୁ ଇଏ ପଦକ ମିଳୁଛି। କାରଣ ଆମେ ଯଦି ଦେଖିବା ଯେ ନକ୍ସଲ ପ୍ରଭାବିତ ରାଜ୍ୟଙ୍କ ଭିତରୁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ନକ୍ସଲ ମୁକ୍ତ ବୋଲି ଘୋଷଣା କରାଯାଇଛି। କାରଣ ଏବେ ବି ଝାଡ଼ଖଣ୍ଡରେ ନକ୍ସଲଙ୍କର ଯୋଉ ରହିଛି ଉପସ୍ଥିତି ରହିଛି ଏବଂ ଛତିଶଗଡ଼ରେ ମଧ୍ୟ ଉପସ୍ଥିତି ରହିଛି। ତେଣୁ ଆମର ଯଦି ଦେଖିବା ଯେ ନକ୍ସଲ ମୁକ୍ତ ଓଡ଼ିଶା ଭାବେ ଯେତେବେଳେ ସମ୍ପୂର୍ଣ୍ଣ ଘୋଷଣା ହେଇସାରିଛି, ତାର ଯିଏ ନେତୃତ୍ୱ ନେଉଥିଲେ, ତାର ଯାହାଙ୍କ ଡାଇରେକ୍ସନରେ ଇଏ କାର୍ଯ୍ୟ ମଧ୍ୟ ଚାଲୁଥିଲା, ସେଇଭଳି ଭାବେ ଆମେ ଯଦି ଗୋଟେ କଥା ଦେଖିବା ଯେ ସଂଜୀବ ପଣ୍ଡାକୁ ଇଏ ଯୋଉ ପୋଲିସ ପଦକ ଅର୍ଥାତ ପ୍ରେସିଡେନ୍ସିଆଲ ଆୱାର୍ଡ ମିଳୁଛି। ଡିଏସପି ସ୍ମିତାରାଣୀ ମହାନ୍ତିଙ୍କୁ ମଧ୍ୟ ଏଇ ଯୋଉ ରହିଛି ପ୍ରେସିଡେନ୍ସିଆଲ ଆୱାର୍ଡ ମିଳୁଛି। ତାରି ଭିତରେ ଆମେ ଯଦି ଦେଖିବା ଯେ ମେରିଟୋରିୟସ ଆୱାର୍ଡ ପାଇଁ ଆମେ ଗୋଟିଏ ପଟେ ଯଦି ଦେଖିବା ଯେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଅର୍ଥାତ ଡିଏସପି ମନୋରଞ୍ଜନ ପାଇକରାୟ ଏବଂ ଡିଏସପି ସୁରେଶ କୁମାର ବଳ, ସେଇଭଳି ଭାବେ ଗୀତାଞ୍ଜଳି ପଣ୍ଡା ଇନ୍ସପେକ୍ଟର ଯିଏ ଅଛନ୍ତି ଏବଂ ଭବେଶ କୁମାର ନାୟକ ଡେପୁଟି କମାଣ୍ଡାଣ୍ଟ, ପରେଶ କୁମାର ମିନତି ନନ୍ଦ ପତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଶ୍ୟାମଳୀ ବିଶ୍ୱାସ କନଷ୍ଟେବଳ, ବରୁଣ କୁମାର ନାୟକ ସବ ଇନ୍ସପେକ୍ଟର, ସୁଭାଷ ଚନ୍ଦ୍ର ତ୍ରିନାଥ ଗୌଡ଼ ହାବିଲଦାର ଏବଂ ଯୋଉ ମସ୍ତୁକ ଅଲି ଖାନ କନଷ୍ଟେବଳ, ପ୍ରଶାନ୍ତ କୁମାର ବିଶ୍ୱାଳ ହାବିଲଦାର, ଏମାନଙ୍କୁ ମେରିଟୋରିୟସ ଆୱାର୍ଡରେ ସମ୍ମାନିତ କରାଯାଉଛି ଏବଂ ତାଙ୍କ ନାମ ପ୍ରକାଶ ପାଇଛି। ସେଇଥିପାଇଁ ଗାଲାଣ୍ଟ୍ରି ଆୱାର୍ଡ କଥା ଯଦି ଦେଖିବା, ଗାଲାଣ୍ଟ୍ରି ଆୱାର୍ଡରେ ମନ୍ମଥ କୁମାର ମହାପାତ୍ର ଯିଏ ସବ ଇନ୍ସପେକ୍ଟର ଅଛନ୍ତି, ନିରାକାର ଭୋଇ ହାବିଲଦାର, ସନ୍ତୋଷ ଗୁରୁଙ୍ଗ କମାଣ୍ଡୋ ଯିଏ ରହିଛନ୍ତି, ସୁମନ ପୁଆନ କମାଣ୍ଡୋ ଯିଏ ରହିଛନ୍ତି, ସୁରେଶ ଚନ୍ଦ୍ର ପୁଟା ଯିଏ କମାଣ୍ଡୋ ରହିଛନ୍ତି, ତାଙ୍କୁ ମଧ୍ୟ ଯୋଉ ରହିଛି ଗ୍ୟାଲେଣ୍ଟ୍ରି ଆୱାର୍ଡରେ ଯୋଉ ରହିଛି ତାଙ୍କ ନାମ ଘୋଷଣା କରାଯାଇଛି। ତେଣୁ ଇଏ ଯୋଉ ନାମ ଘୋଷଣା ଆଜି କରାଯାଉଛି, ଆଜି ୨୦୨୬ ପାଇଁ ଇଏ ଆୱାର୍ଡ ଘୋଷଣା କରାଯାଉଥିବା ବେଳେ ଆସନ୍ତା ଯୋଉ ଜାନୁଆରୀ ୨୬ ରହିଛି, ସାଧାରଣତନ୍ତ୍ର ଦିବସ ରହିଛି, ସାଧାରଣତନ୍ତ୍ର ଦିବସରେ ଏ ଆୱାର୍ଡକୁ ଏମାନେ ରିସିଭ କରିବେ।
ନିହାତି ଭାବରେ ଆୱାର୍ଡ ଯେତେବେଳେ ରିସିଭ୍ କରିବେ, ସେହି ଦୃଶ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।